ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି ସେପ୍ଟେମ୍ବର 2024ଟି ଆପଣଙ୍କର କିପରି ରହିବ? ଗ୍ରହଗୋଚର ଅନୁସାରେ ଏହି ସେପ୍ଟେମ୍ବର ମାସରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ବେପାର, ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ସବୁ କିପରି ରହିବ ଏବଂ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରାଯିବା ଆବଶ୍ୟକ, ସେହି ବିଷୟରେ ହିଁ ମୁଁ ଆଜି ଆପଣଙ୍କ ସହ ଆଲୋଚନା କରିବି। ଏହା ହେଉଛି ମିଥୁନ ରାଶିର ସେପ୍ଟେମ୍ବର 2024ର ମାସିକ ରାଶିଫଳ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହଗୋଚର ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ବି ମିଥୁନ ରାଶି ହେଲେ, ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ସହ ଆପଣ ଜଏନ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟି ନିଶ୍ଚୟ କରିଦିଅନ୍ତୁ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧଦେବ। ବୁଧଦେବ ରହିଛନ୍ତି ତୃତୀୟ ଘରେ ସୂର୍ଯ୍ୟଙ୍କ ସହ। 12ତମ ଘରେ ଗୁରୁଦେବ, ନବମ ଘରେ ଶନିଦେବ, ଦଶମ ଘରେ ରାହୁ, ଚତୁର୍ଥ ଘରେ ଶୁକ୍ର ଏବଂ କେତୁ ଏକ ସାଥେ ରହିଛନ୍ତି। ଲଗ୍ନରେ ରହିଛନ୍ତି ମଙ୍ଗଳ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର ଭାଗ୍ୟର ଘରେ ରହିଛନ୍ତି ଶନିଦେବ। ଭଲ ରହିଛି, ଶୁଭ କାର୍ଯ୍ୟ ଆପଣଙ୍କର ହେବ, ଭଲ ଡିସିସନ୍ ଆପଣ ନେଇପାରିବେ। ଏହି ସେପ୍ଟେମ୍ବର ମାସରେ କାମ ଆପଣଙ୍କର ବନିବାକୁ ଲାଗିବ। ଭାଗ୍ୟ ଭଲ ଥିଲେ ସବୁ କାମ ଆପେ ଆପେ ବନିଥାଏ। ଜୀବନରେ ଆପଣଙ୍କୁ ଯେଉଁ କଷ୍ଟ ଆସୁଥିଲା, ଆପଣଙ୍କୁ ଲାଗୁଥିଲା କିଛି କାମ ବନୁନାହିଁ, ଯେଉଁ କାମରେ ହାତ ଦେଲେ କେହି କିଛି କ'ଣ କରିଦେଇଛନ୍ତି କି ଯେଉଁଟା କାମ ବନୁନାହିଁ, ସେହି ଟେନସନ୍ଟା ଆପଣଙ୍କର ଦୂର ହେବ। ଆପଣଙ୍କର ବିଜନେସ୍ ବ୍ୟାପାରଟା ଭଲରେ ଚାଲିବାକୁ ଲାଗିବ। ଶନିଦେବ ଆପଣଙ୍କୁ ପରିଶ୍ରମ ଦେଲେ ମଧ୍ୟ, ପରିଶ୍ରମ ଆପଣଙ୍କ ମାଧ୍ୟମରେ କରାଇଲେ ମଧ୍ୟ ଆପଣଙ୍କର କାମଟା ନିଶ୍ଚିତ ଭାବରେ ବନିବ। କାର୍ଯ୍ୟକ୍ଷେତ୍ରରେ ଗୁରୁ 12ତମ ଘରେ ରହିଛନ୍ତି, ଯିଏକି ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଅଧିପତି। ଗୁରୁ 12ତମ ଘରେ ରହିବା ଏବଂ ଦଶମ ଘରେ ରାହୁ ରହିବା, କାର୍ଯ୍ୟକ୍ଷେତ୍ରରେ ଆପଣ ସନ୍ତୁଷ୍ଟ ରହିବେ ନାହିଁ। ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, କରୁଥିଲା କାମରେ ଅନସାଟିସ୍ଫାଇ ରହିବେ। ତା ସହ କାମ ବଦଳାଇ ଦେବି, ଏହା ମଧ୍ୟ ଆପଣ ଭାବି ମଧ୍ୟ ପାରନ୍ତି। ଚାକିରି ଆପଣ ଖୋଜିବାକୁ ଲାଗିବେ। ସ୍ଥାନ ପରିବର୍ତ୍ତନ ଆପଣଙ୍କର ହେଇପାରେ ଏହି ସେପ୍ଟେମ୍ବର ମାସରେ। ଯେଉଁମାନେ ବିଜନେସ୍ ବେପାର କରୁଛନ୍ତି, ବିଜନେସ୍ ବେପାର ଭଲ ଚାଲିବ। ବିଜନେସ୍ରେ ଖର୍ଚ୍ଚ ମଧ୍ୟ ରହିଛି, ଯେଉଁ ଖର୍ଚ୍ଚଟା ଆପଣ ନିଜ ହାତରୁ ମଧ୍ୟ କାଢ଼ିକି ଟଙ୍କା ପଇସା ଖର୍ଚ୍ଚ ମଧ୍ୟ କରିପାରନ୍ତି। ଭାଗ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ ଯେଉଁ ଭାଗ୍ୟ ଭଲ ରହିବା ଯୋଗୁଁ ଆପଣ ଯଦି କରୁଥିଲା କାମରେ ଚେଞ୍ଜେସ୍ ଆଣିବେ, ଭାଗ୍ୟଟା ଆପଣଙ୍କର ସପୋର୍ଟ କରିବ। କିନ୍ତୁ ଏହି ଯେଉଁ ସମୟ ସେପ୍ଟେମ୍ବର ମାସରେ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପ୍ରାଇଭେଟ୍ ଜବ୍ ବି କରୁଛନ୍ତି, ସେମାନେ ଭାବି ଚିନ୍ତିକି ଡିସିସନ୍ ନେବା ଆବଶ୍ୟକ ଏବଂ ତା ସହ କାମ କରୁଥିଲା କାମଟା ବଦଳାଇବେ ନାହିଁ। ଏବଂ ବିଜନେସ୍ ବେପାରରେ ଖର୍ଚ୍ଚ ମଧ୍ୟ ଯେତିକି ଆବଶ୍ୟକ ସେତିକି କରିବା ଆବଶ୍ୟକ, କାରଣ ଆପଣ ଏଇ ଯେଉଁ ସମୟରେ ନିଜର ବିଜନେସ୍କୁ ଆହୁରି ଗ୍ରୋ କରିବାରେ ନିଜ ହାତରୁ ଥିବା ଟଙ୍କା ମଧ୍ୟ କାଢ଼ିକି ଖର୍ଚ୍ଚ କରିପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟଟା ଆପଣଙ୍କର ଭଲ ରହିଛି। ସ୍ୱାସ୍ଥ୍ୟକୁ ନେଇ ଯାହା ବି ଟେନସନ୍ ଥିଲା, ସେଇ ଟେନସନ୍ଟା ଆପଣଙ୍କର ଦୂର ହେବ ଏବଂ ଗୋଟେ ଭଲ ମାର୍ଗଦର୍ଶନ ପାଇବେ। ଯଦି ଆପଣଙ୍କର କିଛି ପୁରୁଣା ରୋଗ ଅଛି, ପୁରୁଣା ରୋଗରେ ଆପଣ ପୀଡ଼ିତ ହେଇ ରହୁଛନ୍ତି, ଯେତେ ମେଡ଼ିସିନ ଟ୍ରିଟମେଣ୍ଟ କଲେ ମଧ୍ୟ ଛାଡ଼ୁନାହିଁ, ତେଣୁ ଏଇ ଯେଉଁ ସେପ୍ଟେମ୍ବର ମାସଟି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଯାହା ବି ସମସ୍ୟା ଥିଲା, ସେଥିରେ ଗୋଟେ ଭଲ ମାର୍ଗଦର୍ଶନ ଆପଣଙ୍କୁ ମିଳିବାକୁ ଲାଗିବ। ବିଦ୍ୟା ବିଷୟରେ ଜାଣିବା। ଆପଣଙ୍କର ପଞ୍ଚମେଶ୍ୱର ଶୁକ୍ର ଚତୁର୍ଥ ଘରେ ରହିଛନ୍ତି। କେବେ ଯାଏଁ? 18 ସେପ୍ଟେମ୍ବରକୁ ନିଜ ଘରକୁ ଯିବେ। 18 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଏବେ କିଛି ଭଲ ନାହିଁ, କାରଣ 18 ସେପ୍ଟେମ୍ବର ଯାଏଁ ଆପଣଙ୍କର କିଛି ଭଲ ରହିବ ନାହିଁ। ଯାହା ବି ପାଠ କରିବେ ଆପଣ ଭୁଲିବାକୁ ଲାଗିବେ, କାରଣ କେତୁଙ୍କ ସହ ରହିବା ଏମିତି ହିଁ ହେଇଥାଏ। ମନ ବିଚଳିତ ହେବା, ସୋସିଆଲ ମିଡ଼ିଆରେ ବେଶୀ ସମୟ ନଷ୍ଟ କରିବା ଏବଂ ଏସବୁ ଛୋଟ ଛୋଟ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଯାହା ବି ପଢ଼ିବେ ଭୁଲିଯିବା ସହ କନଫ୍ୟୁଜରେ ପଡ଼ିବେ ଏବଂ ଡାଉଟ୍, ପଢ଼ାକୁ ନେଇ ଡାଉଟ୍ ଆପଣଙ୍କୁ ଆସିବ। ଏସବୁ ସମସ୍ୟା 18 ସେପ୍ଟେମ୍ବର ଯାଏଁ ରହିବ। 18 ସେପ୍ଟେମ୍ବର ପରେ ଆପଣଙ୍କ ବିଦ୍ୟାରେ ଆପଣ ଗ୍ରୋ କରିବାକୁ ଲାଗିବେ। ଭଲ ଡିସିସନ୍ ପାୱାର ମଧ୍ୟ ଆପଣଙ୍କୁ ମିଳିବାକୁ ଲାଗିବ। ତେଣୁ ବିଦ୍ୟାର୍ଥୀମାନେ କିଛି ବି ଯାହା ବି କରିବାର ଅଛି, 18 ସେପ୍ଟେମ୍ବର ପରେ କରିଲେ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ, ରାଗ ରୁଷା ଦେଖାଯିବ ଏବଂ ତା ସହ ପ୍ରେମର ମାମଲାରେ ଟେନସନ୍ ମଧ୍ୟ ଦେଖାଦେଇପାରେ। କେମିତିକା ଟେନସନ୍? କିଛି ପୁରୁଣା କଥା କିମ୍ବା ଦୁଇ ଲଭମେଟ୍ଙ୍କ ଭିତରେ କେହି ତୃତୀୟ ଲୋକ ଏଣ୍ଟ୍ରି ମଧ୍ୟ କରିପାରନ୍ତି, କିମ୍ବା ଆପଣଙ୍କର ଲଭମେଟ୍ ଅନ୍ୟ କାହା ସହିତ ଫ୍ରେଣ୍ଡସିପ୍ ମଧ୍ୟ କରିପାରନ୍ତି, ଯେଉଁଟାକି ଆପଣଙ୍କୁ ସନ୍ଦେହରେ ମଧ୍ୟ ପକାଇ ଦେଇପାରେ। ଏଇ ଯେଉଁ ସମୟ ଲଭ୍ ରିଲେସନଟା ସେପ୍ଟେମ୍ବର ମାସରେ ଏତେ କିଛି ଭଲ ନାହିଁ। ଆପଣଙ୍କୁ ଲାଗିବ କି ଆପଣଙ୍କର ଲଭମେଟ୍ ଆପଣଙ୍କୁ ସମୟ ଦେଉନାହାନ୍ତି ଏବଂ ତା ସହ ସେ ଆପଣଙ୍କୁ ଦେଖିବେ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ଟିକେ ପରିବର୍ତ୍ତନ ଆପଣଙ୍କୁ ଲାଗିବ। ଆପଣଙ୍କୁ ଲାଗିବ କି ସେ ଫ୍ୟୁଚର ପାଇଁ ଠିକ୍ ନାହିଁ, ଏମିତି ମଧ୍ୟ ଆପଣଙ୍କ ସହ ଦେଖା ଦେଇପାରେ ଏହି ସେପ୍ଟେମ୍ବର ମାସରେ। ତାପରେ ସେପ୍ଟେମ୍ବର 25 ପରେ ଦେଖିବେ ପରିବର୍ତ୍ତନ ଆପେ ଆପେ ମିଳିବାକୁ ଲାଗିବ, ପୁଣି ଥରେ ମିଶିବେ, କଥାବାର୍ତ୍ତା ଭଲସେ ହେବ। ଏଇ ଯେଉଁ ସେପ୍ଟେମ୍ବର 25 ଯାଏଁ ଆପଣ ନିଜ କାମ ପ୍ରତି ଧ୍ୟାନ ଦେବେ, ତେବେ ଯାଇ ଆପଣଙ୍କ ପାଇଁ ଭଲ ରହିବ। ନିଜର କ୍ୟାରିୟର ବନେଇବାକୁ ଚେଷ୍ଟା କରନ୍ତୁ। ମ୍ୟାରିଡ୍ ଲାଇଫ୍ ବିଷୟରେ ଜାଣିବା। ସପ୍ତମେଶ୍ୱର ଗୁରୁ 12ତମ ଘରେ ରହିବେ, ଏତେ କିଛି ଭଲ ନାହିଁ, ଟେନସନ୍ ଦେଖାଯିବ। ପରିବାରରେ କିଛି କଥାକୁ ନେଇ କଳି ମଧ୍ୟ ଦେଖାଦେବ। ପରିବାର ଭିତରେ ଲୋଭଛୋପ ରହିଛି, ମନ ଟେନସନରେ ରହିବ। କଥାକୁ ନେଇ ମୋତେ କାହିଁ ଏମିତି କହିଲେ, କ'ଣ ମୋତେ ପସନ୍ଦ କରୁନାହାନ୍ତି କି, ଏମିତି ଆପଣଙ୍କୁ ଦେଖା ଦେଇପାରେ। ଶାଶୁ ଶ୍ୱଶୁରଙ୍କ ସହ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରେ ଏହି ସେପ୍ଟେମ୍ବର ମାସରେ। ଦୁଇ ଦାମ୍ପତ୍ୟଙ୍କ ଭିତରେ ଟେନସନ୍, ରାଗରୋଷ ରହିଲେ ମଧ୍ୟ ପୁଣି ଆପଣଙ୍କ ଦାମ୍ପତ୍ୟ ଆପଣଙ୍କୁ ମନେଇବେ, ପୁଣି ମିଶିବେ, ପୁଣି ରାଗରୋଷ ହେବ, ଏମିତି ଦେଖାଯିବ। ଦେଖନ୍ତୁ, ଏଇ ଯେଉଁ ସେପ୍ଟେମ୍ବର ମାସରେ ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ ଟିକେ ନେଗେଟିଭ୍ ପ୍ରଭାବ ପଡ଼ୁଛି। ତା ସହ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଭଲ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟଟା ଭଲ ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ 18 ସେପ୍ଟେମ୍ବର ପରେ ବଢ଼ିଆ ରହିଛି। ଆପଣଙ୍କର ଭାଗ୍ୟ ଭଲ ଯୋଗୁଁ ସବୁ କ୍ଷେତ୍ରରେ ଆପଣଙ୍କ ଭାଗ୍ୟଟା ଟିକେ ଆପଣଙ୍କ ସାଥ ଦେବା ଯୋଗୁଁ ଆପଣ ହାରିବେ ନାହିଁ। ଯେତିକି କଳି ଝଗଡ଼ା ହେଲେ ମଧ୍ୟ ଆପଣ ହିଁ ଜିତିବେ ଏବଂ ସବେ ଆପଣଙ୍କ ସହ ହିଁ ଭଲସେ ବ୍ୟବହାର ମଧ୍ୟ କରିବେ। ଏବଂ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି ସେମାନେ ମଧ୍ୟ ଟିକେ ଜାଗୃତ, କାରଣ ବଦଳାଇ ଦେବି, ସ୍ଥାନ ପରିବର୍ତ୍ତନ ଏସବୁ ସମ୍ଭାବନା ମଧ୍ୟ ରହିଛି। ତ କ'ଣ କରିବେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ ଏବଂ ଗ୍ରହ ଗୋଚର କୌଣସି ବି ନେଗେଟିଭ୍ ପ୍ରଭାବ ନ ପଡ଼ୁ। ମିଥୁନ ରାଶି ବେଲେ ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏହି ସେପ୍ଟେମ୍ବର ମାସରେ ଗୋଟେ ନିୟମ ମାନିକି ପାଠ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ସ୍ନାନାଦି କରି ବିଷ୍ଣୁ ସହସ୍ରନାମ ପାଠ କରିଲେ, କାରଣ ଗୁରୁଦେବ ତ ଏତେ କିଛି ଭଲ ନାହିଁ, ଗୁରୁ ଆସିକି 12ତମ ଘରେ ରହିବା ଏବଂ କେଉଁଠି ନା କେଉଁଠି ଟେନସନ୍ ଦେଖା ଦେଇଥାଏ। ତେଣୁ ଆପଣ ଯଦି ବିଷ୍ଣୁ ସହସ୍ରନାମ ପାଠ କରିବେ, ଆପଣଙ୍କ ଗୁରୁ ମଜବୁତ ହେବେ। ଏବଂ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଭଗବାନଙ୍କୁ ଦୁବଘାସ ଅର୍ପଣ କରି ତାଙ୍କର ଗୋଟେ ନୀତି ନିୟମ ଅନୁସାରେ ପୂଜା ପାଠ କରିବା, ଆପଣଙ୍କର ଏଇ ଯେଉଁ ସେପ୍ଟେମ୍ବର ମାସରେ ଯେତିକି ବାଧାବିଘ୍ନ ଆସୁଥିବ ସବୁକିଛି କଟିବାକୁ ଲାଗିବ। ଲୋକେ ଯିଏ ବି ଆପଣଙ୍କୁ ଅହଙ୍କାର ହେଲେ ମଧ୍ୟ ସିଏ ଆପେ ଆପେ ସାଇଡ଼୍ ହେବାକୁ ଲାଗିବେ ଯଦି ଆପଣ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ। ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ, ଏହି ମନ୍ତ୍ର ଆପଣ ଗଣେଶ ଭଗବାନଙ୍କୁ ପୂଜା କରିଲା ସମୟରେ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।